ଓଏମ୍ସି ଲୁହାପଥର ଖଣିର ଉତ୍ପାଦନ ବୃଦ୍ଧି ଦାବିରେ ଜନଶୁଣାଣି ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ହରଚନ୍ଦନପୁର ବ୍ଲକ ଦୈତାରୀ ଓଏମ୍ସି ଲୁହାପଥର ଖଣିର ଉତ୍ପାଦନ କ୍ଷମତା 3.0 ନିୟୁତ ଟନ୍। ହେଲେ 3.0 ନିୟୁତ ଟନ୍କୁ 6.0 ନିୟୁତ ଟନ୍କୁ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାରଙ୍କ ପ୍ରଦୂଷଣ ବୋର୍ଡ ଦ୍ୱାରା ମଙ୍ଗଳବାର ଦୈତାରୀଠାରେ ଏକ ଜନଶୁଣାଣି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଖଣି ପ୍ରଭାବିତ ଅଞ୍ଚଳ ଲୋକମାନଙ୍କର ଉତ୍ପାଦନ ବୃଦ୍ଧି ସପକ୍ଷରେ ଢେର ସାରା ସମର୍ଥନ ମିଳିବା ସହ ଶାନ୍ତି ଶୃଙ୍ଖଳା ସହ ଜନଶୁଣାଣି ସମାପ୍ତ ହୋଇଛି। ଏହି ବୈଠକରେ ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରାଙ୍କ ସହ କେନ୍ଦୁଝର ଏଡିଏମ୍ ଭକ୍ତଚରଣ ପ୍ରଧାନ ଉପସ୍ଥିତ ରହିଛନ୍ତି। ତାଳପଦା, ଦୈତାରୀ ଓ ରାସୋଳ ତିନୋଟି ପଞ୍ଚାୟତର ଜନପ୍ରତିନିଧି, ବରିଷ୍ଠ ନାଗରିକ, ସାମାଜିକ କର୍ମୀ, ବିଭିନ୍ନ ମହିଳା ସଂଗଠନଙ୍କ ସହ ଅଞ୍ଚଳର ଶହ ଶହ ସାଧାରଣ ଆଦିବାସୀ ଭାଇ ଭଉଣୀମାନେ ଯୋଗ ଦେଇ ନିଜ ନିଜର ମତ ରଖିଛନ୍ତି। ଅଧିକାଂଶ ଲୋକ ଓଏମ୍ସି ସପକ୍ଷରେ ନିଜର ମତବ୍ୟକ୍ତ କରିଥିବା ବେଳେ ମାତ୍ର ବିପକ୍ଷରେ କୋଟିଏ ହେଲେ ବି ଲୋକ ଅଭିଯୋଗ ଆଣିନଥିଲେ। ସେଠାରେ ପାଖାପାଖି 2000 ଲୋକଙ୍କ ଜନସମାଗମ ହୋଇଥିଲା। ଆଇନ ଶୃଙ୍ଖଳାକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହରଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।
ଦେଖନ୍ତୁ, ଏଇଟା ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଯେଉଁ ଜନଶୁଣାଣି ଆଜି କରିଥିଲା, ଏଥିରେ ବହୁତ ଲୋକ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ଆମେ ଆରୁ ତାଙ୍କର ନିମନ୍ତ୍ରଣ କରିଥିଲେ ତାଙ୍କର ମତାମତ ରଖିବା ପାଇଁ। ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ପ୍ରାୟ 20-25ଟି ମତାମତ ଆମେ ଆମର ହସ୍ତଗତ ହେଇଛି। ତା ଛଡ଼ା ଲିଖିତ ସେମାନେ ମଧ୍ୟ।